ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ welcome କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ। ୱେଲ୍, ଆଜିର ମର୍ଣ୍ଣିଂ ଆପଣମାନଙ୍କର ବହୁତ ହି ମ୍ୟୁଜିକାଲ ହେବାକୁ ଯାଉଛି। ଆଜିର ଏପିସୋଡ ବହୁତ ହି ଦମଦାର ହେବାକୁ ଯାଉଛି, କାରଣ ଆମ ସହିତ ଆଜି ଅଛନ୍ତି ଭେରି ପପୁଲାର ସିଙ୍ଗର ଦେବାଶିଷ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, welcome to our show. ନିହାତି ମୁଁ ଯେମିତି ଜାଣିଛି, ବହୁତ କମ୍ ଏଜ୍ରୁ ଆପଣ ସିଙ୍ଗିଂ ଲାଇନ୍କୁ ଆପଣେଇଛନ୍ତି ଆଉ ବହୁତ ପପୁଲାର ହେଇଛନ୍ତି। ତ ନିହାତି ଆଜିର ଏପିସୋଡ ମୁଁ ଚାହିଁବି କି ଆମ ଭିଉଅର୍ସ ମାନଙ୍କର ଏଇ ମର୍ଣ୍ଣିଂ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତରୁ।
ଆଜ୍ଞା, ସମସ୍ତଙ୍କୁ ଅଫ୍ ଅଲ୍ ସମସ୍ତଙ୍କୁ ଦେଖୁଥିବା MBS ଟିଭିର ଗୁଡ୍ ମର୍ଣ୍ଣିଂ ଓଡ଼ିଶା ସମସ୍ତ ଭିଉଅର୍ସ ମାନଙ୍କୁ ମୋ ନମସ୍କାର। ଆଉ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଗୋଟେ ସୁନ୍ଦର ଗୀତ ଶୁଣେଇବି, ଯାହାକୁ ଗାଇଥିଲେ ଆଗ ଧାଡ଼ିର ସିଙ୍ଗର କିଶୋର ଭାଇ। ସେ ଗୀତଟି ହେଉଛି ଆପଣଙ୍କୁ ନିହାତି ଭଲ ଲାଗିବ, ହେଉଛି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ଯାହା ଦେଉଳେ, ହଁ, ଯାହା ଦେଉଳେ ଶ୍ରୀମନ୍ଦିର ପକ୍ଷୀ ବାନ୍ଧିନି ବସା, ହୋ ଯାହା ଦେଉଳେ ଆଜି ଯାଏ ବି ପକ୍ଷୀ ବାନ୍ଧିନି ବସା, ଓ ସେଇ ଦିଅକୁ ଦେଖିବା ପାଇଁ ଖୁସିରେ ଅଛି ଓଡ଼ିଶା, ହୋ ସାରା ଜଗତ ବୁଲି ଆସ ତାପରେ ପୁରୀ ଧାମେ ଦେଖ, ହୋ ସାରା ଜଗତ ବୁଲି ଆସ ତାପରେ ପୁରୀ ଧାମେ ଦେଖ, ସେଥିପାଇଁ ତ ଆମ ଠାକୁର ଆମର ସ୍ୱାଭିମାନ, ଆମ ଠାକୁର ନମ୍ବର ୱାନ୍, ଆମ ଠାକୁର ନମ୍ବର ୱାନ୍, ଆମ ଠାକୁର ନମ୍ବର ୱାନ୍, ଆମ ଠାକୁର ନମ୍ବର ୱାନ୍। Thank you.
ନିହାତି ବହୁତ ହି ସୁନ୍ଦର, thank you so much. ଏମିତି ଯେଉଁମାନେ ସିଙ୍ଗର ଥାନ୍ତି, ସେମାନଙ୍କର ମର୍ଣ୍ଣିଂ ମୁଁ ଭାବେ କି ସେମାନେ ରିଆଜ କରୁଥିବେ ଆଉ ସେଇଥିରେ ହିଁ ମ୍ୟୁଜିକ୍ରେ ହିଁ ଷ୍ଟାର୍ଟ ହେଉଥିବ। ତ ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମୁଁ ତ ମର୍ଣ୍ଣିଂ କହିବାକୁ ଗଲେ ଆଜିକାଲି ତ ଦେଖିବାକୁ ଗଲେ ଜବ୍ ପାଇଁ ସମସ୍ତେ ପ୍ରିପେୟାର ହେଉଛନ୍ତି। ମୋତେ ବେଶୀ ଟାଇମ୍ ମିଳେନି। ଆଗରୁ ବହୁତ ପ୍ରିପେୟାର ହେଉଥିଲି ଗୀତ ପାଇଁ। ଏବେ ଯେହେତୁ ବଡ଼ ହେଲାଣି, ବହୁତ ଧୀରେ ଧୀରେ ରେସ୍ପନ୍ସିବିଲିଟି ବଢ଼ିଲାଣି, ତ ଜବ୍ ପାଇଁ ନିଶ୍ଚିତ ଭାବରେ ଭାବିବା ପାଇଁ ପଡ଼ିବ। ତ ଗୀତକୁ ମାନେ ରିଆଜ ଚାଲିଛି, ମଝିରେ ମଝିରେ ଚାଲିଛି, ତ କହିପାରିବିନି ବୋଲି ରିଆଜ ହେଉଛି ବୋଲି, ହେଉଛି କିନ୍ତୁ ରିଆଜ।
ଆଚ୍ଛା, ନର୍ମାଲ କରନ୍ତି ନା କରନ୍ତିନି?
ନା, କରେ ଆଜ୍ଞା।
ଆଚ୍ଛା, ତ ଦିଟା ଯାକକୁ ଏବେ ମାନେ ଟାଇମ୍ ଦେବାକୁ ପଡୁଛି?
ଦୁଇଟାକୁ ଟାଇମ୍ ଦେବାକୁ ଆଜିକାଲି ଟିକେ ଜବ୍ ଟିକେ ଆଗ, ତାପରେ ଟିକେ ଗୀତକୁ ପଛରେ ଟିକେ ଦେଖିବା ପାଇଁ ପଡ଼ୁଛି।
ଆଚ୍ଛା, ଏବେ କ'ଣ ପଢୁଛନ୍ତି?
ଏବେ ମୁଁ ନିହାତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି ଆଜ୍ଞା।
ଆଚ୍ଛା, କୋଉ ସେକ୍ଟରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି? ଇଚ୍ଛା ଅଛି କି ନାଇଁ ମୁଁ ଏଇ ସେକ୍ଟରରେ ଜବ୍ କରିବି?
ଫାଷ୍ଟ ତ ଇଚ୍ଛା ଥିଲା ଡିଫେନ୍ସ ପାଇଁ ଯିବା ପାଇଁ, ତ କିଛି ପ୍ରୋବ୍ଲେମ୍ ପାଇଁ ମାନେ ହେଇପାରିଲାନି, ଡିଫେନ୍ସରେ ହେଇପାରିଲାନି। ତ ଏବେ ଟ୍ରାଏ କରୁଛି କି ଯେଉଁ ସେଣ୍ଟ୍ରାଲ ହଉ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛି ଆଜ୍ଞା।
ଆଚ୍ଛା, ମ୍ୟୁଜିକ୍ରେ କାହିଁକି ନିଜର କ୍ୟାରିୟର କରିବା ପାଇଁ ଭାବୁନାହାନ୍ତି?
ମାନେ ମ୍ୟୁଜିକ୍ରେ କ୍ୟାରିୟର କରିବା ମୋର ତ ବହୁତ ଛୁଆବେଳେ ବହୁତ ଡ୍ରିମ୍ ଥିଲା କି ମୁଁ ଗୋଟେ ବଡ଼ ସିଙ୍ଗର ହେବି। ତ କିଛି କିଛି ସମସ୍ତେ ଚାହିଁଲେ ବି ସିଙ୍ଗର ହେଇପାରିବେ, କାହିଁକି ହେଇପାରିବେନି? କ'ଣ ପାଇଁ? କାହିଁକିନା ଫ୍ୟାମିଲି ସପୋର୍ଟ ସେତିକି ଦରକାର। ତ ଆମର ସେତିକି ସପୋର୍ଟିଂ ଅଛି କହିପାରିବିନି, ସପୋର୍ଟିଂ ଅଛି, କିନ୍ତୁ ଟିକେ ଫାଷ୍ଟ ଟିକେ ଜବ୍ ପାଇଁ ଆମର ଟିକେ ଫ୍ୟାମିଲି ଟିକେ ଅଧିକ ଫୋକସ୍ କରନ୍ତି ଅଧିକ।
ଆଚ୍ଛା, ତ ସେଥିପାଇଁ ଆପଣଙ୍କ ଦିଟା ଯାକ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ତ ଟ୍ରାଏ କରୁଛି କି ମୁଁ ଏଥିରେ ବେଷ୍ଟ ଦେବି, ସେଥିରେ ହିଁ ବେଷ୍ଟ ଦେବି ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଦିଟା ଯାକ ବହୁତ ବେଷ୍ଟ ଦିଅନ୍ତୁ, ଟ୍ରାଏ କରନ୍ତୁ। ତ ନିହାତି ଯେମିତିକି ମ୍ୟୁଜିକ୍ ସହିତ ଆପଣ ବହୁତ କନେକ୍ଟ ହେଇଛନ୍ତି ଆଉ ମ୍ୟୁଜିକକୁ ନେଇକି ଆପଣ ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ତ ମ୍ୟୁଜିକ୍ କେବେଠୁ ଷ୍ଟାର୍ଟ ହେଇଛି ଆପଣଙ୍କର?
ମ୍ୟୁଜିକ୍ ମୁଁ 6 7ଥରେ ପଢ଼ୁଥିଲି, ଫାଷ୍ଟ ମୁଁ ଡ୍ୟାନ୍ସ କରୁଥିଲି। ଦିଦି ମୋର ଜଣେ ଆକ୍ଟ୍ରେସ୍ ଜଣେ, ସିଏ ଶିଖାଉଥିଲା ମୋତେ, ଡ୍ୟାନ୍ସ ଶିଖାଉଥିଲା। ସ୍କୁଲ ଲେଭେଲରେ ଯେଉଁ ଯେଉଁ ମାନେ ପ୍ରୋଗ୍ରାମ ହୁଏ ଆମ ସ୍କୁଲରେ ଟିଚର୍ସ ଯେଉଁ ଯେଉଁ ପ୍ରୋଗ୍ରାମ ହୁଏ, ଯେଉଁ ଯେଉଁ ଆମର ଯେଉଁ ଗ୍ରାମାଞ୍ଚଳ ଯେଉଁ ଯେଉଁ ହୁଏ, ସେଥିରେ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସ୍କୁଲ ଟିଚର୍ସ ମାନେ, ସେମାନେ ମୋ ନାଁ ବି ଦିଅନ୍ତି।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍।
ମୁଁ ସେ ଡ୍ୟାନ୍ସ ପାଇଁ ପାର୍ଟିସିପେଟ୍ କରେ, ସେଥିରେ ବହୁତ ଆୱାର୍ଡ଼ ବି ପାଇଛି। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା ବି, ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟ ହେଲା। ଧୀରେ ଧୀରେ ଗାଇଲା ପରେ ମୋତେ ସାଙ୍ଗମାନେ ଆଉ ମୋର ଟିଚର୍ସ ମାନେ ବି କହିଲେ, ତୁ ବି ଗୀତ ଗା, ଭଲ ହେଉଛି। ତାପରେ ଧୀରେ ଧୀରେ ସେବେଠୁ ଇଣ୍ଟରେଷ୍ଟ ହେଲା, ସେବେଠୁ ଶିଖିବା ଷ୍ଟାର୍ଟ କଲି ସେବେଠୁ।
ଆଚ୍ଛା, ପିଲାରୁ ଯେମିତି ଗୀତ ମ୍ୟୁଜିକକୁ ବହୁତ ଭଲ ପାଇଲେ, ସେବେଠୁ ପ୍ରପର ଟ୍ରେନିଂ ନେଇଛନ୍ତି?
ଆଜ୍ଞା, 6 7 କ୍ଲାସ୍ରୁ ଟ୍ରେନିଂ ନେଇଥିଲି।
ଆଚ୍ଛା, ବହୁତ ବଢ଼ିଆ କଥା। ତ ନିହାତି ପିଲାଦିନୁ ଯେତେବେଳେ ଆପଣ ନାଇଁ ଆରମ୍ଭ କଲେ ସିଙ୍ଗିଂକୁ, ନାଇଁ ମୁଁ କ୍ୟାରିୟର କରିବି, ଡ୍ୟାନ୍ସ କରୁଥିଲେ, ତ ସେଇ ଟାଇମରେ ଭାବିଥିଲେ କି ନାଇଁ ମୁଁ ଡ୍ୟାନ୍ସର ପୁଣି ଡାଇରେକ୍ଟ ପୁରା ସିଙ୍ଗର ହେଇଯିବି?
ନା, ଡ୍ୟାନ୍ସ ମାନେ ବେସିକାଲି ସେମିତି ନଥିଲା, କିନ୍ତୁ ଦିଦି ଜଣେ ଆକ୍ଟ୍ରେସ୍ ଯେହେତୁ, ଯାହା ବି ହେଲେ ଜଣଙ୍କ ପରିବାରରେ ଯିଏ ଜଣେ କଳା ଥିଲେ, ତାପରେ ତାଙ୍କର ନିହାତି ଭାବରେ ସେଇଟା ଆକ୍ଟ୍ରେସ୍ କରେ।
କଳାକାର,
ତ ସେଥିଲାଗି ମୋର ବି କେମିତି କ'ଣ ଭଗବାନ ଜାଣନ୍ତି ସେମାନେ କ'ଣ ମୋ ଭିତରେ ଥିଲା। ତ ଡ୍ୟାନ୍ସରୁ ମୋତେ ଲାଗିଲା କି ହଁ, ଗୀତରେ ମୋର ଭଲ ହେଉଛି, ତ ଗୀତକୁ ଟିକେ ମୁଁ ଫୋକସ୍ କରିବି ଅଧିକ ନିହାତି।
ଆଚ୍ଛା, ଘର କୋଉଠି?
ଘର ଜଗତସିଂହପୁର।
ଆଚ୍ଛା, ଜଗତସିଂହପୁର ଭୁବନେଶ୍ୱର ଜର୍ଣ୍ଣି କେମିତି ଆପଣଙ୍କର?
ଜଗତସିଂହପୁର ଫାଷ୍ଟ ତ ମୁଁ କରୁଥିଲି ଜଗତସିଂହପୁରରେ। ତାପରେ ପରେ ଜବ୍ ପାଇଁ ଭୁବନେଶ୍ୱର ପାଇଁ ସେଠି ମାନେ ପଢ଼ିବା ପାଇଁ ଏତେ ଫାସିଲିଟି ମିଳିଲାନି, ତ ଭୁବନେଶ୍ୱର ଆସି ନିହାତି ରହିକି ଟ୍ରାଏ କରୁଛି ଡିଫେନ୍ସ ପାଇଁ।
ଆଚ୍ଛା, ବହୁତ ବଢ଼ିଆ କଥା। ତ ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ତ ଗୀତ ପାଇଁ ତ ଅପୋଜ କରନ୍ତି ନିହାତି, ଆଗରୁ ଅପୋଜ କରୁଥିଲେ, ଏବେ ତ ଗୀତ ଦେଖିକି ବହୁତ ଖୁସି ହୁଅନ୍ତି।
ତ ଗୀତ ଖୁସି ହେଲେ ବି ତଥାପି ତାଙ୍କ ଭିତରେ ମୋତେ ବି ଲାଗେ, ତାଙ୍କ ମନ ରହିଯାଉଛି କି ଚାକିରି କରିପାରିଲାନି କେଉଁଠି, ଖାଲି ଗୀତ ଗୀତ ଲାଗୁଛି। ତ ଏମିତି ତାଙ୍କ ମନରେ ଏମିତି ବି ଏବେ ବି ରହିଯାଉଛି।
ନିହାତି ସମସ୍ତଙ୍କର ପ୍ୟାରେଣ୍ଟସ୍ ଚାହାନ୍ତି, ସମସ୍ତଙ୍କ ଚାହାନ୍ତି କି ନାଇଁ ୱେଲ୍ ସେଟେଲ୍ ହେବା ପାଇଁ। ସମସ୍ତେ ଚାହାନ୍ତି କି ନାଇଁ ଭବିଷ୍ୟତରେ କେବେ କିଛି ପ୍ରୋବ୍ଲେମ୍ ହେବ। ଆଜିକାଲି ଟାଇମ୍ରେ ଏଇ ଲାଇନ୍କୁ ନେଇକି ଟିକେ ବି କୋଉଠି କ୍ୟୁରିସିଟି ଅଛି କି ନାଇଁ ଏସବୁ ଜିନିଷରେ ପିଲାମାନେ ସକ୍ସେସ୍ ହେଇପାରିବେ ନାହିଁ, ନିଜର କ୍ୟାରିୟର କରିପାରିବେ ନା ନାହିଁ। ସେଥିପାଇଁ ହୁଏତ ଫ୍ୟାମିଲିରେ ସବୁବେଳେ ଚାହାନ୍ତି କି ଗୋଟେ ପ୍ରତ୍ୟେକ ବାପା ମା ଚାହାନ୍ତି କି ନାଇଁ ତାଙ୍କ ଛୁଆଟି ବହୁତ ଭଲରେ ରହୁ ଆଉ ତା ଫ୍ୟୁଚର ବ୍ରାଇଟ୍ ରହୁ। ତ ନିହାତି ଏସବୁ ଜିନିଷକୁ ଆପଣ ବି ବହୁତ ଭଲ ଭାବରେ ମାନେ ବୁଝୁଛନ୍ତି, କାରଣ ଆଜିକା ଟାଇମ୍ ବୋଧେ ହୁଏତ ଆମେ ୟୁଥ୍ ମାନେ ଜାଣୁନି, ଯୋଉ ଜିନିଷଟା ଆମକୁ ପସନ୍ଦ ହେଇଛି ସେଇ ସବୁ ଜିନିଷରେ ଫୋକସ୍ କରୁଛୁ ଅନ୍ୟ ସବୁ ଜିନିଷ ଛାଡ଼ିକି। ତ ଆପଣ ଦିଟାକୁ ବହୁତ ଭଲରେ ମ୍ୟାନେଜ କରୁଛନ୍ତି କି ଆପଣଙ୍କ ପ୍ୟାସନ୍ ଆଉ ପ୍ରଫେସନକୁ?
ତ ଫାଷ୍ଟ ଯେହେତୁ ମ୍ୟୁଜିକ୍ରେ ଆସିଛି, ଯେହେତୁ ମୁଁ ମ୍ୟୁଜିକ୍ ହିଁ ଫାଷ୍ଟ ଚୁଜ୍ କରିବି, କାହିଁକିନା ଯଦି ବି ଭଗବାନଙ୍କ ଦୟାରୁ ସର୍ଭିସ୍ ହୁଏ, ତାପରେ ମ୍ୟୁଜିକ୍ ହିଁ ଫାଷ୍ଟ ଚୁଜ୍ କରିବି ମୋର।
ଆଚ୍ଛା, ମ୍ୟୁଜିକ୍ ସହିତ ସବୁ ରହିବେ?
ସବୁବେଳେ ମ୍ୟୁଜିକ୍ ହିଁ ମୋ ଲାଇଫ୍, ଆଉ କିଛି ବି ନାହିଁ।
ଆଚ୍ଛା, ଫାଷ୍ଟ ଯେତେବେଳେ ରେକର୍ଡିଂ କରିଥିଲେ କୋଉ ଗୀତଟି ଥିଲା ଆଉ ସେଇ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ଫାଷ୍ଟ ତ ମୋତେ ଲାଗେ କି ଯେଉଁମାନେ ସିଙ୍ଗର ସବୁ ଗାଆନ୍ତି ଷ୍ଟୁଡ଼ିଓରେ, ମୋତେ ବହୁତ ଇଚ୍ଛା ହୁଏ ତାଙ୍କୁ ଦେଖିକି ମୁଁ ବି କେମିତି ଗୋଟେ ଗାଇବି। ସବୁବେଳେ ମୋତେ ରାତିରେ ସବୁବେଳେ ଡ୍ରିମ୍ ଦେଖେ କେମିତି ଗୋଟେ ସିଙ୍ଗର ହେବି, କ'ଣ କରିବି, ସେ କେମିତି ଗାଉଛନ୍ତି, ତାଙ୍କୁ ବହୁତ ମାନେ ଫଲୋ କରେ ବହୁତ। ରାତିରେ ବହୁତ ମନ ଦୁଃଖ ହୁଏ, ରାତିରେ କ'ଣ କରିବି, କେମିତି ଷ୍ଟୁଡ଼ିଓରେ ପହଞ୍ଚିବି। ତାପରେ ଏମିତି ହଉ ହଉ ଜଗତସିଂହପୁର ଯେତେବେଳେ ମୋର ଗ୍ରାଜୁଏସନ୍ କରୁଥିଲି, ସେଇ ସମୟରେ ଜଣେ ସାର୍ ଦେଖାଇଥିଲେ। ତାପରେ ମୁଁ ଜାଣିନଥିଲି ସେମାନେ କିଛି ଗୀତ ଲେଖା ଲେଖି କରନ୍ତି, ମୁଁ ଜାଣିନଥିଲି। ତାପରେ ତାଙ୍କ ଘରେ ମୁଁ ରହିକିରି ମାନେ ପଢ଼ୁଥିଲି ତାଙ୍କ ଘରେ ରହିକି। ତ ଦେଖିଲି ସେ ଗୀତ ମୋତେ ତାଙ୍କ ଲିଙ୍କ୍ ସବୁ ପଠାନ୍ତି, ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତି। ମୁଁ ଦେଖିଲି, ମୁଁ କହିଲି ସାର୍ ଆପଣ ଗୋଟେ ମୋତେ ଚାନ୍ସ ଦିଅନ୍ତୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ସେ କହିଲେ ତୁ ଗୀତ ଗା। ମୁଁ କହିଲି ଆଜ୍ଞା ସାର୍ ମୁଁ ଗୀତ ଗାଏ। କହିଲେ ଗାଇଲୁ ଗୋଟେ। ମୁଁ ଗାଇ ସାରିଲା ପରେ ତାଙ୍କୁ ଖୁସି ଲାଗିଲା। କହିଲେ ହଉ ଠିକ୍ ଅଛି, ଆପଣଙ୍କୁ ନିହାତି ଗୋଟେ ଗୀତ ମୁଁ ଆପଣଙ୍କୁ ଦେବି। ତାପରେ ସେ ଗୀତ ସେ ଦେଇଥିଲେ, ସେ ଗୀତଟା ମୁଁ ନିହାତି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଡେଡିକେଟ୍ କରିବି ନିହାତି।
ନିହାତି।
ସବୁ ଆଶା ମୋ ଭରସା କେବେଠୁ ଯାଇଛି ମରି, ତଥାପି କାହିଁକି ହୁଏ ମୁଁ ଝୁରି। ସବୁ ଆଶା ମୋ ଭରସା କେବେଠୁ ଯାଇଛି ମରି, ତଥାପି କାହିଁକି ହୁଏ ମୁଁ ଝୁରି। ଭାଙ୍ଗି ଦେଇ ତୁ ମୋର ହୃଦୟ, କାଇଁ କଲୁ ମତେ ସ୍ୱାର୍ଥପର। ଭାଙ୍ଗି ଦେଇ ତୁ ମୋର ହୃଦୟ, କାଇଁ ହେଲୁ ମତେ ସ୍ୱାର୍ଥପର। ନିଜକୁ ପଚାରି ପାଇନି ଉତ୍ତର, ସାଥୀ କାହିଁ ହେଲୁ ଏତେ ସ୍ୱାର୍ଥପର, ସାଥୀ କାହିଁ ହେଲୁ ଏତେ ସ୍ୱାର୍ଥପର। Thank you.
ବହୁତ ହି ସୁନ୍ଦର ଡ୍ରିମ୍ ଥିଲା କି ଆପଣଙ୍କ ନାଇଁ ସବୁ ସିଙ୍ଗର ମାନଙ୍କୁ ଦେଖୁଥିଲେ, ଆପଣ ବି କେବେ ଷ୍ଟୁଡିଓରେ ପହଞ୍ଚିବା, ରେକର୍ଡ କରିବେ। ସେ ରେକର୍ଡ ଦିନର ଅନୁଭୂତି କେମିତି ଥିଲା ଆପଣଙ୍କର? ନର୍ଭସ୍ ଥିଲେ ଆପଣ ସେଇ ଟାଇମରେ? କେତୋଟି ଟେକ୍ ଯାଇଥିଲେ? କାରଣ ଗୋଟେ ଫାଷ୍ଟ ଯେତେବେଳେ ଗୋଟେ ଜିନିଷ କରୁ ଆଉ ସେ ଜିନିଷକୁ ନେଇକି ବହୁତ ୱିକନେସ୍ ଥାଏ ଆମର, ତ ଯେତିକି ଏକ୍ସପେକ୍ଟେସନ ଥାଏ ତାଠୁ ଟିକେ ନର୍ଭସ୍ ଯେତେବେଳେ ଯେହେତୁ ଆମେ ଥାଉ ତ ଟିକେ ଗଡ଼ବଡ଼ ହେଇଯାଏ।
ନିହାତି ନିହାତି, ମୋର ବହୁତ ପ୍ରୋବ୍ଲେମ୍ ଥିଲା, ଗାଇବି କେମିତି, କେଉଁ ଲେଭେଲ୍, କେଉଁ ଷ୍ଟାଇଲରେ କେମିତି ଗାଇବି, ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେ ସାର୍ ମୋତେ ବହୁତ କୋଅପରେଟ୍ କରିଥିଲେ, ଏମିତି ଗା, ସେ ଟିକେ ଟିକେ ମାନେ ଟିକେ ଡିଷ୍ଟାନ୍ସ ଇଏ କରିକି ଗା, ତ ଭଲ ଲାଗିଥିଲା। ତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୋତେ ଆଜି ଯଦି ବି ଦେଖୁଥିବେ ଆମର ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ତ ନିହାତି ଆପଣଙ୍କୁ ନିହାତି ସ୍ପେଶାଲ thanks ଦେବି ମୋତେ ଏତେ ବାଟ ନେଇ ପହଞ୍ଚେଇଥିବାରୁ।
ନିହାତି ବହୁତ ବହୁତ ବଢ଼ିଆ। ଆଗକୁ ଅନେକ କଥା ହେବା, ଆପଣଙ୍କ ଲାଇଫ୍ ବିଷୟରେ ଅନେକ କଥା ହେବା, କିନ୍ତୁ ଆମର ରାଜା ଫାଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଶ୍ରୀଧର ପରିଡ଼ା କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଆମ ସହିତ ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା କୁହନ୍ତୁ।
ଆପଣଙ୍କର ମୁଁ ବହୁତ ବଡ଼ fan sir.
Thank you, thank you so much ଭାଇ। ଆଉ କୋଉଠୁ କହୁଥିଲେ ଆପଣ?
କଟକରୁ।
ଆଜ୍ଞା ଆଜ୍ଞା, thank you. ନିହାତି ଆପଣଙ୍କର କ'ଣ ଗୀତ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ, ହ୍ୟାଲୋ। ଫୋନ୍ ଲାଇନ୍ଟି କଟି ଯାଇଛି। ତ ଯେମିତି କହିଲେ କି ବହୁତ ବଡ଼ ଫ୍ୟାନ୍ସ, କାରଣ ଏଇଟା ବୋଧେ ହୁଏତ ଆପଣଙ୍କୁ ଆଦୌ ମାନେ ଶୁଣିବାକୁ ପଡ଼ିବ କି ନାଇଁ ଗୀତକୁ ନେଇକି ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଯେତେବେଳେ ଏମିତି ସବୁ ଯେତେବେଳେ ଲୋକମାନେ ଭଲ ପାଇବା ଦିଅନ୍ତି କେତେ ଖୁସି ଲାଗେ। ଫାଷ୍ଟ ଟିକେ ତ ନିହାତି ଭାବରେ ଏସବୁ ଜିନିଷକୁ ନେଇକି ଟିକେ ମ୍ୟାନେଜ କରିବା ଟିକେ କଷ୍ଟ ହେଇଥିବ ଆପଣଙ୍କୁ।
ଫାଷ୍ଟ ତ ଆପଣ ଯୋଉଟା ଲୋକ ଅଛନ୍ତି କିଛି ମାନେ 100% 50% ଭଲ ଅଛନ୍ତି, 50% ଖରାପ ବି ଅଛନ୍ତି। ତ ସେମାନଙ୍କ କଥାକୁ ଧରିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ ହିଁ କହିବେ ନିହାତି। ତ ଯେତେବେଳେ ଫାଷ୍ଟ ଜଣେ କହିବ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତ ଖୁସି ଅବଭିୟସଲି ଲାଗିବ କି ଯାହା ବି ହଉ ମୁଁ ଆଜି ଏତେ ବଡ଼ ଇଏକୁ ପହଞ୍ଚି ପାରିଲି, ମୋ ଗୀତ ଲୋକମାନଙ୍କ ପାଖରେ ଆଦୃତ ହେଇପାରିଲା, ମୋତେ ବହୁତ ଖୁସି ଲାଗେ ଯେ ମାନେ ଭଲ ଭଲ କମେଣ୍ଟସ୍ ଦେଇକି ମୋତେ ବହୁତ ଖୁସି ଲାଗେ ସୋସିଆଲ ମିଡ଼ିଆ।
ଏମିତି କେବେ ହେଇଥିବେ କି ବାଟରେ ଯାଉଥିବେ କି ଆପଣଙ୍କର କିଏ ଜଣେ ଫ୍ୟାନ୍ସ ଦେଖା ହେଇଥିବେ, ଆପଣ କହିଥିବେ ନା ଏ ଗୀତଟି ଗାଇବା ପାଇଁ, କୋଉଠିରେ କି କୋଉଠି ଗୋଟେ ମଲ୍ ହଉ କିଛି ବି ଗୋଟେ ଯେମିତି ପବ୍ଲିକ ପ୍ଲେସରେ ଗାଇଛନ୍ତି?
ସେମିତି? ହଁ, ହେଇଛି, ନିହାତି ବହୁତ ବାର ହେଇଛି। ମୁଁ ଯାଏ ଭୁବନେଶ୍ୱରରେ, ଲାଇବ୍ରେରୀରେ ଅଛି ଆମର ସୂଚନା ଭବନ ଅଛି, ସେଠି ପିଲାମାନେ ବହୁତ ଆଗ ଥରିକା ଆସିଥିଲି ବି ଅଲଗା ପ୍ରଣାମ ଓଡ଼ିଶାରେ ଯାଇଥିଲି, ତ ସେଠି ସେମାନେ କହିଲେ ବହୁତ ଖୁସି ଲାଗିଲା। ତ ଆଜି ଏଇ ପ୍ରୋଗ୍ରାମରେ ଆସିଲା ବେଳେ ମାନେ କିଛି ଦିନ ପୂର୍ବରୁ ସେମାନେ କହୁଥିଲେ କ'ଣ କ'ଣ ଗୀତ ଗାଇବୁ ଟିକେ ଆମ ଆଗେ ଟିକେ ଗାଇକି ଶୁଣା। ତ ତାଙ୍କୁ ଶୁଣେଇଥିଲି, ଭଲ ଲାଗିଥିଲା ତାଙ୍କୁ ସେମାନଙ୍କୁ।
ଆଚ୍ଛା, ନିହାତି ଲାଇଭରେ ନିହାତି ସେମାନଙ୍କ ପାଇଁ ଚାହିଁବି କି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ନିହାତି। ତ ସେଇମାନେ ଯେଉଁମାନେ ଯେଉଁ ମୋ ଫ୍ରେଣ୍ଡସ୍ ମାନେ ଯଦି ବି ଦେଖୁଥିବେ, ଯଦି ବି ମୋ ଲାଇଭ୍ ଦେଖୁଥିବେ, ତ ସେଇମାନଙ୍କୁ ମୁଁ ନିହାତି ଏଇ ଗୀତଟି ଡେଡିକେଟ୍ କରିବି ନିହାତି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ହୋ ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ନିହାତି ଆପଣଙ୍କୁ କେହି ବି ଛାଡ଼ିବାକୁ ହିଁ ମନ କରିବେନି। ସେଥିପାଇଁ ଆମର ଆଜିର ଆଉ ଜଣେ ପୁଣି କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ମ୍ୟାଡ଼ାମ ବାସୁଦେବ ପ୍ରଧାନ କହୁଥିଲି, ପୁରୀ ଜିଲ୍ଲା ସାତପଡ଼ାରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ମ୍ୟାଡ଼ାମ ଭଲ ଅଛି ମ୍ୟାଡ଼ାମ।
ଆଚ୍ଛା, ବହୁତ ବଢିଆ। ଆମ ସହିତ ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କୁହନ୍ତୁ, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ସାର୍, ଆପଣଙ୍କ ଟୋନ୍ ତ ମୁଁ ବହୁତ ଶୁଣିଛି ଆଉ ବହୁତ ଭଲ ଲାଗେ ଆପଣଙ୍କ ଟୋନ୍, କାରଣ ଓଡ଼ିଶାର ଗୋଟେ ୟୁନିକ୍ ଟୋନ୍ ଆପଣଙ୍କର।
Thank you, thank you very much.
ଆଉ ଆପଣ ମୁଁ ଚେଷ୍ଟା କରିବି ଗୋଟେ ଡେଡିକେଟ୍ କରିବି ଆପଣଙ୍କ ଟୋନ୍ରୁ ବାଳିକା ବଧୂ ଟୋନ୍ ଗୀତ ଟିକେ ଗୋଟେ ଶୁଣିବେ, ବହୁତ ଭଲ ଲାଗନ୍ତା ମତେ।
ନିହାତି ନିହାତି, ସିଓର ସିଓର, ଆପଣଙ୍କୁ ଶୁଣାଇବି। Thank you.
ଆଜ୍ଞା।
ହୋ ଅଝଟିଆ ପିଲାଦିନ, କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଦୋଷ ଦବୁନି ତୁ ମତେ, ମୁଁ ବଦଳିବି ସତେ, ମୋ ଆଖିରେ ଯାଏ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ସତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। Thank you, thank you so much.
ନିହାତି ବହୁତ ହି ସୁନ୍ଦର, thank you so much. ନିହାତି ଆଶା କରୁଛି କି ଭାଇଙ୍କୁ ନିହାତି ପସନ୍ଦ ଆସିଥିବ। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ବାଙ୍ଗାଲୋରରୁ କହୁଥିଲି।
କିଏ କହୁଛନ୍ତି?
ମୁଁ ବାଙ୍ଗାଲୋରରୁ ବିନାୟକ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାମ୍।
ଆଚ୍ଛା, ବହୁତ ବଢିଆ। ଆମ ସହିତ ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍।
ନମସ୍କାର ଭାଇ।
ନମସ୍କାର ଭାଇ। ହଁ।
Good morning.
Good morning ଭାଇ।
କେମିତି ଅଛନ୍ତି?
ଭାଇ ବହୁତ ଭଲ ଅଛି ଭାଇ।
ଆଚ୍ଛା।
ଆଚ୍ଛା, ଏତେ ଦୂରରୁ କଲ୍ କରିଛନ୍ତି, thank you so much. ସେ ପୁଣି ମର୍ଣ୍ଣିଂରେ, କାରଣ ନର୍ମାଲି ଆମକୁ ଟିକେ ମର୍ଣ୍ଣିଂରେ ଉଠିବା ପାଇଁ ବହୁତ କଷ୍ଟ। ଆପଣ ଯେହେତୁ ବାହାରେ ବି ରହୁଛନ୍ତି ଆଉ ମର୍ଣ୍ଣିଂରେ ଉଠିକି କଲ୍ କରିଛନ୍ତି, thank you so much.
ତେବେ ଦେବାଶିଷଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର ଫେଭରେଟ୍ ସିଙ୍ଗର ମ୍ୟାମ୍, ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ଆଜ୍ଞା, ଆଚ୍ଛା, ତ କ'ଣ କହିବା ପାଇଁ ଚାହିଁବେ? ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛନ୍ତି?
Yes ma'am.
ଆଜ୍ଞା, କୁହନ୍ତୁ, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ଯୋଉ ଗୀତ ବି ଗାଇଲେ ଚଳିବ ମ୍ୟାମ୍, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ମ୍ୟାମ୍।
ଆଚ୍ଛା, ଭାଇ ଆପଣଙ୍କ ବହୁତ ବଡ଼ fan.
Thank you very much ଭାଇ। ଠିକ୍ ଗୀତ ଶୁଣେଇବି ନିହାତି, ଆପଣଙ୍କୁ ନିହାତି ଭଲ ଲାଗିବ ନିହାତି।
ଆଚ୍ଛା।
ଆପଣଙ୍କ ପାଇଁ ଗୋଟେ ନିହାତି ଆଉ ଥରେ ଗୋଟେ ଭଜନଟା ଶୁଣେଇବି, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ।
ଆଚ୍ଛା, thank you so much for calling.
ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତେ ଚାଲି ଯାଆନ୍ତୁ ମୋରି ପିଠିରେ। ହଁ, ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତେ ଚାଲି ଯାଆନ୍ତୁ ମୋରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। Thank you.
ନିହାତି ବହୁତ ହି ସୁନ୍ଦର। ଯେମିତି କହିଲେ କି କଲେଜ ଟାଇମ୍ରୁ, କାରଣ ସ୍କୁଲ ଟାଇମ୍ରୁ ବୋଧେ ହୁଏତ ଆପଣ ସିଙ୍ଗିଂକୁ ନିଜର କ୍ୟାରିୟର ଭାବେ ବାଛି ନେଇଥିଲେ, ସେତେବେଳେ ଗୀତ ଗାଉଥିଲେ। କଲେଜ ଟାଇମ୍ରେ ଯେତେବେଳେ ଆମେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ଏକ୍ସପର୍ଟ ଥାନ୍ତି, ତ ସେମାନଙ୍କୁ ଟିକେ ଅଲଗା ଫ୍ୟାସିଲିଟି ଥାଏ ଯେ ଡ୍ୟାନ୍ସ କରନ୍ତି ବା କିଏ ଆକ୍ଟିଂ କରନ୍ତି ବା କିଏ ସିଙ୍ଗର ଅଛନ୍ତି। ତ କଲେଜ ଟାଇମ୍ରେ କେମିତି ଥିଲା ମାହୋଲ ଆପଣଙ୍କର?
କଲେଜ ଟାଇମ୍ରେ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି, କୋଅପରେଟ୍ ବି କରନ୍ତି, ଏବେ ବି କରୁଛନ୍ତି।
କିଏ ବେଶୀ ଫରମାଇଶ କରନ୍ତି, ମାନେ ନା ପୁଅମାନେ?
ମୁଁ ଅଧିକ ଝିଅ ମାନେ ମୋର ଅଧିକ ମାନେ ଫ୍ରେଣ୍ଡ ମାନେ ଅଧିକ ଝିଅ।
ଆଚ୍ଛା, ମୁଁ ଜଷ୍ଟ ଭାବୁଥିଲି ସେଇ କଥା।
ଆଜ୍ଞା, ପୁଅ ମୋର କମ୍ ସାଙ୍ଗ, କିନ୍ତୁ ଝିଅ ମୋର ଅଧିକ ସାଙ୍ଗ ଝିଅ।
ଆଚ୍ଛା, ତ ଝିଅମାନଙ୍କ ପାଇଁ ଗୋଟେ, ସେଇମାନଙ୍କ ପାଇଁ ଆଜି ଲାଇଫ୍ ସର ଗୋଟେ ଗୀତ।
ନିହାତି। ନିହାତି ନିହାତି। ତୁ ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ତୁ ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି ହୋ, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି ହୋ, ଆଉ କିଛି ଦିନ ବଞ୍ଚିଯିବି।
ଆଚ୍ଛା, ଏଇ ଗୀତଟି କାହା ପାଇଁ ଥିଲା? ସେମିତି କିଏ ଜଣେ ଅଛନ୍ତି?
ନା ନା, କେମିତି ସେ କେହି ନାହାନ୍ତି ସେମିତି, ଏଯାଏ ବି ଡିସାଇଡ୍ ବି କରିନି ଏଯାଏ, ସବୁ ମୋର ଫ୍ରେଣ୍ଡ ସବୁ।
ଆଚ୍ଛା, ମାନେ ଲିଷ୍ଟରେ ଅଛନ୍ତି?
ନାଇଁ, ଲିଷ୍ଟରେ କେହି ନାହାନ୍ତି, ସବୁ ମୋର ଫ୍ରେଣ୍ଡ ହିଁ ମାନେ ସମସ୍ତଙ୍କୁ।
ଆଚ୍ଛା, ଫ୍ରେଣ୍ଡ ମାନେ ଜଷ୍ଟ ଫ୍ରେଣ୍ଡ ସମସ୍ତେ?
Just friend.
ଆଚ୍ଛା, ତ କଲେଜରେ ଯେମିତି କହିଲେ କି ବହୁତ ସାରା ଫରମାଇଶ ଅଛି, ସାଙ୍ଗମାନଙ୍କର ଟିକେ କ୍ୟୁରିଓସିଟି ଥାଏ କି ଆମକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ମିଳୁ, ତ ଯେହେତୁ ଗର୍ଲସ ମାନେ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ, ତ ସେମାନଙ୍କ ଭିତରେ ଏମିତି କେବେ ହେଇଛି କି ଆପଣଙ୍କୁ ବହୁତ ପ୍ରୋବ୍ଲେମ ହେଇଥିବ କି ସମସ୍ତେ ଅଲଗା ଅଲଗା ଗୀତ ଫରମାଇଶ କରିଥିବେ, ଆପଣ ଟିକେ ହଡ଼ବଡ଼ ହେଇଯାଇଥିବେ କୋଉ ଗୀତ ଟିକେ ଆଗ ଗାଇବି?
କଲେଜରେ ଆମର ଜାଣିଥିବେ କି ଆମର ଭୋଟିଂ ଯେଉଁ ହୁଏ କଲେଜ, ତ ମୋତେ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ କରିଥିଲେ।
ଆଚ୍ଛା,
ତ ସବୁ କଲେଜ ହଷ୍ଟେଲରେ ବୁଲି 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 ମାନେ ଗାଇ ଗାଇକିରି ମାନେ ବେଦମ ହେଇଯାଇଥିଲି, ଗାଇ ଗାଇକି ଭଏସ୍ ପୁରା ପଡ଼ିଯାଇଥିଲି।
ଆଚ୍ଛା, ଗାଇ ଗାଇକି ଭୋଟ ମାଗିଥିଲେ?
ଆଜ୍ଞା।
ଆଚ୍ଛା, କୋଉ ଗୀତ?
ଡ୍ରାମାଟିକ୍ ଯେହେତୁ ଡ୍ରାମାଟିକ୍ ସେକ୍ରେଟାରୀ ନା, ସମସ୍ତଙ୍କ ହଷ୍ଟେଲ ଗଲେ କହିବେ ଭାଇ ଆପଣ ଡ୍ରାମାଟିକ୍ରେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଗୋଟେ ଗୀତ ଗାଆନ୍ତୁ।
ଆଚ୍ଛା
ତ କେତେ ହଷ୍ଟେଲ ହେଲେ ବହୁତ ମାନେ ଗାଇ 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 ମାନେ ଏମିତି ବି ଭଏସ୍ ପଡ଼ିଯାଏ, ଏମିତି ମଜା ଲାଗେ ବହୁତ ଗାଇବା ପାଇଁ।
ଆଚ୍ଛା, ତ କେତୋଟି ଗୀତ ଗାଇଥିବେ ଆପଣ ଭାବୁଛନ୍ତି ସେଇ ଟାଇମରେ?
ମାନେ ତ ଗୁଡ଼ାଏ ଗୀତ ଗାଇଛି, ମନ ନାହିଁ ତ, ହେଇଗଲାଣି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି, 5 ବର୍ଷ ହେଇଗଲାଣି କମ୍ପ୍ଲିଟ୍ ହେଇଗଲାଣି। ତ ବହୁତ ଗୀତ ଗାଇଛି, ତ ମନ ନାହିଁ, ତ କିଛି କିଛି ମନ ଏମିତି ଅଛି।
କି ମ୍ୟୁଜିକକୁ ନେଇକି ତ ଆଜିକା ଟାଇମରେ ଯେମିତିକି ଆଗରୁ ଗୋଟେ ଜୋନ୍ ଥିଲା, ଏବେ ଗୋଟେ ଜୋନ୍ ହେଇଛି, ତ ମ୍ୟୁଜିକକୁ ନେଇକି କ'ଣ ଭାବୁଛନ୍ତି ଆଗକୁ?
ଆଗରୁ ତ ବେଶୀ କେହି ସିଙ୍ଗର ଥିଲେ, ଏବେ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ହେଇଗଲାଣି, ତ ବହୁତ ରିଆଲିଟି ଶୋ ହେଇଗଲାଣି, ଯେଉଁମାନେ ବି ବହୁତ ବି ଟପ୍ ହେଇଗଲାଣି।
ବହୁତ କମ୍ପିଟିସନ୍ ବି ବହୁତ ଟଫ୍।
ଯେଉଁମାନେ ବି ଆଜିକାଲି ଆପଣ ବି ଦେଖିବେ ପ୍ରତି ଗାଁ ଗାଁ ପ୍ରତି ମାନେ କୋଣ ଅନୁକୋଣରେ ବି ବହୁତ ବହୁତ ସିଙ୍ଗର ବି ବାହାରି ଗଲେଣି, ଯେ ବି ସେମାନେ ଚାନ୍ସ ପାଉନାହାନ୍ତି। ତ ସେମାନଙ୍କୁ ମୁଁ କହିବି ମାନେ ନିହାତି ଖାଲି ଜଣେ ଗୀତ ଶିଖିଲେ ବି ସେ ଜଣେ ଭଲ ସିଙ୍ଗର ହେଇଯିବ ସେଇଟା କହିପାରିବେନି। ଆମେ ବି ଅଲଗା ଅଲଗା ସିଙ୍ଗର ବି ଆମେ ଦେଖିଛେ, ଆମର ଯେଉଁ ହିନ୍ଦୀରେ ଯେଉଁମାନେ ଯାଉଛନ୍ତି ସେମାନେ ବି ଗୀତ ନ ଶିଖିକି ଏତେ ଭଲ ଗାଉଛନ୍ତି, ଆପଣ ବି ନିହାତି ଭଲ ଗାଇପାରିବେ। ତ ନିଜକୁ ସେଇ ଲେବୁଲରେ ନିଜକୁ ନିହାତି ସକାଳୁ ସମୟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଗୀତକୁ, ନିହାତି ଆପଣମାନେ ବି ଭଲ ଗାଇପାରିବେ। କୋସିସ କରନ୍ତୁ, କୁହନ୍ତୁ ନା କୁହନ୍ତି ଆପଣଙ୍କ ଲକ୍ ନିହାତି ସାଥ ଦେବ ଆପଣଙ୍କୁ।
ଆଚ୍ଛା, ତ ନିହାତି ଆପଣ ବୁଝିଛନ୍ତି ଇଣ୍ଡଷ୍ଟ୍ରିକୁ ନେଇକି, ଆଉ ତ ନିଜକୁ କେତେ କମ୍ପିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ନିଜକୁ କେତେ ଗ୍ରୁମିଂ କରୁଛନ୍ତି? କାରଣ ଯେମିତି କୁହାଯାଏ କି ମ୍ୟୁଜିକ୍ ଗୋଟେ ସାଧନା, ସଙ୍ଗୀତ ଗୋଟେ ସାଧନା, ସେଟା କେବେ ବି ସରେ ହିଁ ନାହିଁ, ସବୁବେଳେ ଆମକୁ ଅପଡେଟ୍ ରହିବାକୁ ପଡ଼ିବ। ତ ନିଜକୁ କେତେ କମ୍ପିଟ୍ କରୁଛନ୍ତି ଅନ୍ୟମାନଙ୍କ ସହିତ?
ତ ଆଜିକା ଜେନେରେସନ୍ ନିହାତି ଦେଖିଥିବେ ଗୀତ ବହୁତ ମାନେ ଆସୁଛି, ନିହାତି ଖରାପ ଗୀତ ଆସୁଛି, କିଛି ତାଙ୍କର ଯେଉଁ ୱାର୍ଡ଼ର କିଛି ଡବଲ ମିନିଂ ଥିବ। ତ ଆଗରୁ ଆପଣ ଯେଉଁ ଦେଖିଥିବେ ଅକ୍ଷୟ ମହାନ୍ତିଙ୍କ ଯେଉଁ ଲେବୁଲ, ଯେଉଁ ଆମର ଓଲ୍ଡ ଜେନେରେସନ୍ କଥା ଚାଲିଯାଆନ୍ତୁ, ସେ ଗୀତ ସେବେକା ଯେଉଁ ମାନେ ଯେଉଁ ଟ୍ରେଣ୍ଡିଂ ଚାଲିଥିଲା ସେବେ ବି ଆଜି ବି ଏବେ ବି ଆମ ଜେନେରେସନ୍ ସେଇ ଗୀତ ଗାଉଛନ୍ତି, ଏଭରଗ୍ରିନ୍ ସବୁବେଳ ପାଇଁ।
ସେବେ ବି ହିଟ୍, ଆଜ୍ଞା, ଏଭରଗ୍ରିନ୍ ସବୁବେଳେ।
ତ ଆଜିକା ଲେବୁଲରେ ଯେଉଁ ଯେଉଁ ଗୀତ ସବୁ ବାହାରୁଛି, ତ ଭଲ ଗୀତ ହେଉଛି ନିହାତି, କହିପାରିବିନି ଖରାପ ଗୀତ ବୋଲି, ଭଲ ଗୀତ ହେଉଛି। ତ କିଛି ସିଜନ୍ ୱାଇଜ୍ ବାଜୁଛି, ତାପରେ ନିହାତି ଧୀରେ ଧୀରେ ସେଇଟା ବନ୍ଦ ହେଇଯାଉଛି। ନିହାତି।
ତ ସେଇ ସବୁ ଜିନିଷକୁ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯେମିତି ସବୁବେଳେ ଯେମିତି ଆଗରୁ କହିଲେ କି ଆଗରୁ ଯେ ସବୁ ଗୀତ ଆସୁଥିଲା ଏଭରଗ୍ରିନ୍, ଆଜିକା ୟୁଥ୍ ମାନେ ବି ସେଇ ସବୁ ଗୀତକୁ ଭଲ ପାଉଛନ୍ତି, କୋଉଠି ନା କୋଉଠି ସମସ୍ତେ ଗାଉଛନ୍ତି ସେଇ ଗୀତକୁ। ଆଜିକା ଗୀତ ଯେମିତି କହିଲେ ଗୋଟେ ଜୋନ୍ ପାଇଁ ଆସେ, ଗୋଟେ ଜେନେରେସନ୍ ପାଇଁ, କିଛି ଗୋଟେ ଟାଇମ୍ ପାଇଁ ଆସୁଛି। ବହୁତ ସାରା ଗୀତ ହେଉଛି, ବଟ୍ ଏମିତି କାହିଁକି କିଛି ଚେଞ୍ଜେସ୍ ଦରକାର ଆପଣ ଭାବୁଛନ୍ତି?
ଲାଗୁଛି କି ଯେଉଁ ଗୀତ ହେଉଥିଲା ସେତେ ଗୀତର ଏତେ ମାନେ ମିଠା ଥିଲା, ସେ ଗୀତର ମଧୁରତା ଥିଲା, ସେ ୱାର୍ଡ଼ର ମଧୁରତା ଥିଲା, ଫିଲିଙ୍ଗସ୍ ଥିଲା। ତ ଏବେ ସେଇ ଗୀତ ମୋତେ କାହିଁ ଲାଗେ କିଛି କେଉଁ କେଉଁ ଜାଗାରେ କିଛି କମି ଯାଉଛି। ତ ସେଥିପାଇଁ ଗୀତଟା ଆମର ଯେଉଁ ପୁରୁଣା ଗୀତକୁ ଆମେ ଆଜି ବି ଗାଉଛୁ, ସେଇ ପୁରୁଣା ଗୀତକୁ ନୂଆ ଗୀତକୁ ଗୋଟେ ମାସ ଗଲେ ତାପରେ ସେ ଗୀତର ଭ୍ୟାଲିଡ୍ ସରିଗଲା। ନିହାତି।
ଆଚ୍ଛା, କୋଉ ଟାଇପ୍ର ଗୀତ ଆପଣଙ୍କୁ ପସନ୍ଦ ଗାଇବାକୁ, କୋଉ ପ୍ୟାଟର୍ନର ଗୀତ?
ମୁଁ ସ୍ୟାଡ଼ ଗାଏ, ରୋମାଣ୍ଟିକ୍ ଗାଏ, ଡ୍ୟାନ୍ସ ଗାଏ, ତ ଭଲ ଲାଗେ ଗାଇବା ପାଇଁ ଯୋଉଟା।
ଆଚ୍ଛା, ସବୁ ଜୋନର ଗୀତ ଗାଇବାକୁ ପସନ୍ଦ କରନ୍ତି।
ନିହାତି।
ତ ନର୍ମାଲି ଯେତେବେଳେ ଆପଣ ଷ୍ଟେଜ୍ ଶୋ କରୁଥିବେ, ତ ସେଇଥିରେ ବି ଆପଣଙ୍କୁ ଏମିତି ବହୁତ ସାରା ଫରମାଇଶ ଆସୁଥିବ, ବହୁତ ସାରା ଇନସିଡେଣ୍ଟ ଅଛି ଆପଣଙ୍କ ଲାଇଫରେ, ତ ଢେର ସାରା କଥା ହେବ। କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବଳରାମ ବାରିକ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମ ସହିତ ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ହଁ, ନମସ୍କାର।
Good morning.
Good morning.
କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ବହୁତ ବହୁତ ଭଲ ଅଛି।
ଆପଣ ଭଲ ଗୀତ ବୋଲୁଛନ୍ତି।
ଆଚ୍ଛା, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ଦେଶୀ ପିଲା ଗୀତ।
ହ୍ୟାଲୋ, କୋଉ ଗୀତଟି?
ଦେଶୀ ପିଲା।
ଦେଶୀ ପିଲା।
ଦେଶୀ ପିଲା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିହାତି। ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା। ଆଉ ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା। ବିଲିଭ କରିଲୋ। କ'ଣ ସେ ଗୀତଟା ମନେ ଭୁଲିଗଲାଣି, ସେ ଗୀତଟା ବହୁତ ପୁରୁଣା ଗୀତ ହେଇଗଲାଣି, ଭୁଲିଗଲାଣି। ମାଫ କରିବେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଗୀତ ନିହାତି ଶୁଣେଇବି ଆପଣଙ୍କୁ ନିହାତି। ହୋ ଅଳତା ନାହିଁ ସିନ୍ଦୁର ନାହିଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେଇ ନୂଆ କନିଆ ମୁହଁ ଲୁଚେଇ, ହଁ ମୁହଁ ଲୁଚେଇ। ଚଉଠି ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚଉଠି ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା ନ ଯା ନ ଯା, ଘଡ଼ିଏ ରହିଯା ହେ ଆଉ ଘଡ଼ିଏ ରହିଯା। ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ। ହଁ।
ଆଚ୍ଛା, ବହୁତ ହି ସୁନ୍ଦର, thank you so much. ତ ନିହାତି ଯେମିତି କହିଲି କି ଷ୍ଟେଜ୍ ଶୋ ଯେତେବେଳେ କରନ୍ତି, ତ ନର୍ମାଲି କି ସେଇ ଟାଇମ୍ରେ ଆପଣଙ୍କୁ ବହୁତ ସାରା ଫରମାଇଶ ଆସୁଥିବ କୋଉ ଗୀତ ଗାଇବା ପାଇଁ, ତ ଏମିତି କେବେ ହେଇଛି କି ଆପଣଙ୍କୁ ଗୋଟିଏ ଗୀତ ବହୁତ ସାରା ଗାଇବାକୁ ପଡ଼ିଛି ରିପିଟ୍?
ହଁ, ସେମିତି ଗୋଟେ ଅକ୍ଷୟ ମହାନ୍ତି ସାର୍ଙ୍କର ଥିଲା ମୁଁ ପରଦେଶୀ ଚଢ଼େଇ, ସେ ଗୀତଟା ବହୁତ ଥର ଫରମାଇଶ ଆସେ, ଭଲ ଲାଗେ ଗାଇବା ପାଇଁ, କାହିଁକିନା ପୁରୁଣା ୱାର୍ଡ଼ ମୁଁ ଯେମିତି କହିଲି କି ସେ ୱାର୍ଡ଼ ଫିଲିଙ୍ଗସ୍ ଅଛି, ୱାର୍ଡ଼ିଙ୍ଗସ୍ ଗୁଡ଼ା ବହୁତ କ୍ଲିୟର, ତ ନିହାତି ସମସ୍ତଙ୍କୁ ନିହାତି ସେଇଟା ଦିଲଖୁସ ଲାଗିବ ସେ ଗୀତଟା ନିହାତି ଶୁଣିଲେ।
ଆଚ୍ଛା, ତ ନର୍ମାଲି ଯେମିତି କହିଲେ କି ଅକ୍ଷୟ ସାର୍ଙ୍କ ସବୁ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ଆଉ ମୁଁ ପରଦେଶୀ ଚଢ଼େଇ ବୋଧେ ସବୁବେଳେ ଏଭରଗ୍ରିନ୍, ନିହାତି ମୁଁ ଚାହିଁବି କି ଆମ ଭିଉଅର୍ସ ମାନଙ୍କୁ ମର୍ଣ୍ଣିଂରେ ସେଇ ଗୀତଟି ଶୁଣିବା ପାଇଁ।
ନିହାତି ନିହାତି, ନିଶ୍ଚିତ ଭାବରେ। ଆଶା କରୁଛି ଆପଣଙ୍କୁ ଯେଉଁମାନେ ବି MBS ଯେଉଁମାନେ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦେଖୁଛନ୍ତି, ସମସ୍ତ ଭିଉଅର୍ସ ମାନଙ୍କୁ ମୁଁ ଆଉଥରେ କହି ରଖୁଛି ମୋର ନମସ୍କାର। ଆଶା କରୁଛି ଆପଣଙ୍କୁ ଏଇ ଗୀତଟା ନିହାତି ଭଲ ଲାଗିବ, ଆପଣଙ୍କ ହୃଦୟକୁ ନିହାତି ଭଲ ଭାବରେ ଛୁଇଁବ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ନିହାତି ବହୁତ ହି ସୁନ୍ଦର, thank you so much. ତ ନୀତି ଯେମିତି କହିଲେ କି କ୍ୟାରିୟରକୁ ନେଇକି ହଉ, ଜବ୍କୁ ନେଇକି ହଉ, ଏସବୁ ଜିନିଷ ମ୍ୟାନେଜ୍ କରିବାକୁ ଆପଣଙ୍କୁ ଟିକେ ଘରୁ ବାହାରକୁ ରହିବାକୁ ପଡ଼ୁଛି, ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଘରେ ଯେତେବେଳେ ଯାଆନ୍ତି, ଘରେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା, ବୋଉ, ଦିଦି ଜଣ, ତାପରେ ଘରେ ଭଣଜା ଗୋଟେ ଅଛି। ତ ସେ ମୁଁ ଅଧିକ କିଛି ଘରେ ବେଶୀ କିଛି କାମ କରେନି, ମୁଁ ଅଧିକ ପାଠକୁ ଅଧିକ ଫୋକସ୍ କରେ। ତ ଘରେ ଟିକେ ଚିଡ଼ଚିଡ଼ି ହୁଅନ୍ତି, କିଛି କରୁନି ଖାଲି ଶୋଉଛି, ତ ଏମିତି ଚିଡ଼ଚିଡ଼ ହୁଏ, ଏମିତି ଆଉ ଟାଇମ୍ ଏମିତି ସ୍ପେଣ୍ଡ କରେ ଆଉ।
ଆଚ୍ଛା, ତ ନର୍ମାଲି ଯେତେବେଳେ ରେକର୍ଡ଼ିଂ ନଥାଏ ବା କିଛି ଶୋ ନଥାଏ, ତ କ'ଣ କରିବାକୁ ଆପଣଙ୍କୁ ବେଶୀ ପସନ୍ଦ?
ମୋତେ ବୁଲିବା ପାଇଁ ଟିକେ ଭଲ ଲାଗେ, ତ ଅଧିକ।
ଆଚ୍ଛା, ପଢ଼ାପଢ଼ି ସହିତ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଭଲ ଲାଗେ ନା ଏକୁଟିଆ?
ମଜା ଲାଗେ, ବହୁତ ମଜା ଲାଗେ, ମସ୍ତି ଲାଗେ।
ଆଚ୍ଛା, ତ ଏମିତି କେବେ ଯାଇଥିବେ ସାଙ୍ଗମାନଙ୍କ ସହିତ ଆଉ ଫ୍ରେଣ୍ଡ ମାନେ କହିଥିବେ ନାଇଁ ବୁଲିବା ସହିତ ଗୀତ ବି ଗାଇବା ପାଇଁ, ଗୀତର ମଜା ନିଅନ୍ତି ସେଇ ଟାଇମରେ ବୁଲାବୁଲି?
ଗୀତ ଆମେ ଗାଡ଼ିରେ ଯେତେବେଳେ ଡ୍ରାଇଭିଂ କରୁ ତ ସେଇ ସମୟରେ ନିହାତି ଗୀତ ଗାଇ ଗାଇ ଯାଉ, ମୁଁ ବି ଗାଇବା ସାଙ୍ଗେ ସେମାନେ ବି ଗାଆନ୍ତି, ତ ମଜା ଲାଗେ ସେ।
ଆଚ୍ଛା, ଘରେ ବି ଏନଭାରମେଣ୍ଟ ଥାଏ କି ନାଇଁ ଯେତେବେଳେ ଆପଣ ଘରେ ରହୁଛନ୍ତି ସମସ୍ତେ କହୁଥିବେ ଆରେ ଗୋଟେ ଗୀତଟା ଗାଇବା ପାଇଁ, କାରଣ ଯେମିତି ଏମିତି ସମସ୍ତଙ୍କ ଘରେ କିଛି ଗୋଟେ ଫଙ୍କସନ୍ ଅଛି, ଗେଟ୍ ଟୁଗେଦର ହେଇଛି, ସାଙ୍ଗମାନେ ସମସ୍ତେ ଅଛନ୍ତି ବା ଫ୍ୟାମିଲି ଫ୍ରେଣ୍ଡ ମାନେ ସମସ୍ତେ ଅଛନ୍ତି, ତ କୁହନ୍ତି ଆରେ ଗୀତଟି ଗୋଟେ ଗୀତ ଗାଇବା ପାଇଁ, କି ଜଣେ କିଏ ଡାନ୍ସ କରୁଥିବେ ଟିକେ ଡାନ୍ସ କରିବା ପାଇଁ, ତ ଏମିତି ମାହୋଲ ଥାଏ ଘରେ, ସେମିତି ହୁଏ?
ହଁ, ଘରେ ଯୋଉ ବାର୍ଥଡେ ଫାର୍ଡେ ଯୋଉ ହୁଏ ସେ ସେଲିବ୍ରେସନ ଟାଇମରେ ମୋତେ କୁହନ୍ତି କି ତୁ ଆଗ ଡ୍ୟାନ୍ସ କର ଆଗ, ମୋତେ ଡ୍ୟାନ୍ସ କରିବା ପାଇଁ ଲାଜ ଲାଗେ।
Multi talent.
Multi talent. ଆଗରୁ ଡ୍ୟାନ୍ସ କରୁଥିଲି, ତ ଏବେ ଛାଡ଼ିଗଲାଣି, ଟଚ୍ ଛାଡ଼ିଗଲାଣି, ତ ଲାଜ ଲାଗେ। ସେମିତି ଟିକେ ଟିକେ ନାଚିଦିଏ। ତାପରେ ଗୀତ ଗାଇବା ପାଇଁ କୁହନ୍ତି, ତ ସେମାନଙ୍କୁ ଗୀତ ଗାଇ ଶୁଣାଏ, ତ ସେମାନଙ୍କ ଫରମାଇଶରେ ତାଙ୍କୁ ସେମାନଙ୍କ ଆଜି ଗୋଟେ ଗୀତ ନିହାତି ରେଡି କରିବି ନିହାତି ସେମାନଙ୍କୁ।
ଆଚ୍ଛା, ନିହାତି।
ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ହୋ ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ି ଦିଏ, ହୋ ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ି ଦିଏ, ନୂଆ କଥା କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ।
ଆଚ୍ଛା, ତ ଯେତେବେଳେ ଜର୍ଣ୍ଣି କରୁଥିବେ, ଯେତେବେଳେ ଟ୍ରାଭେଲ କରୁଥିବେ, ଏଇ ଗୀତଟି ବୋଧେ ମୁଁ ଭାବୁଛି ବହୁତ ଟାଇମ୍ ଗାଉଥିବେ।
ନିହାତି ନିହାତି ନିହାତି।
ଆଚ୍ଛା, ସାଙ୍ଗମାନଙ୍କ ସହିତ ଏଇ ଗୀତ ଗାଇବାର ମଜା ହିଁ ଅଲଗା।
ମଜା ହିଁ ଅଲଗା, ସେମାନେ ବି ମୋ ସହିତ ଗୁନଗୁନ କର, ସେ ମାହୋଲଟା ଆହୁରି ମଜା ହିଁ ବନିଯାଏ ସେ ଟାଇମରେ।
ଆଚ୍ଛା, ତ ନିହାତି ଆଜିକା ଟାଇମରେ ଯେମିତିକି ୟୁଥ୍ ମାନେ ବହୁତ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି, ତ ଏଇସବୁ ଜିନିଷକୁ କେମିତି ଦେଖୁଛନ୍ତି ଆପଣ?
ସୋସିଆଲ ଦୁନିଆରେ ତ ହଁ ନିହାତି ଗୋଟେ ଭଲ ପ୍ଲାଟଫର୍ମ। ସେ ମୁଁ ଆପଣଙ୍କୁ ଯେଉଁ କଥା ଫାଷ୍ଟରୁ ହିଁ କହୁଥିଲି, ଯେଉଁମାନେ ଗୀତ ଗାଇବାକୁ ଚାନ୍ସ ମିଳୁନି, ତ ଆଜିକାଲି ଦୁନିଆରେ ତ ହେଇଗଲାଣି ରିଆଲିଟି ଶୋ ନ ଯାଇପାରିଲେ ବି ତ ଆପଣଙ୍କ ପାଖରେ ନିହାତି ମୋବାଇଲ ଅଛି, ଘରେ ଘରେ ନିହାତି ମୋବାଇଲ ଅଛି, ତ ନିଜର ଭଏସକୁ ରେକର୍ଡ଼ିଂ କରନ୍ତୁ, ଛାଡ଼ନ୍ତୁ ସୋସିଆଲ ମିଡ଼ିଆରେ, ନିହାତି ଆପଣଙ୍କର କଳା ଦିନେ ନହେଲା ଦିନେ ବିକଶିତ ହେବ ନିହାତି।
ଆଚ୍ଛା, ଆପଣ କେତେ?
ନା, ମୁଁ ଆକ୍ଟିଭ ରୁହେ, ମୁଁ ଅଧିକାଲି ହିଁ ପାଠ ପଢ଼ାକୁ ଅଧିକ ଫୋକସ୍ କରେ, ଆକ୍ଟିଭ ରୁହେ ନିହାତି, ଦେଖେ ସବୁ ସିଙ୍ଗରଙ୍କର ଗୀତ ଦେଖେ, ସେମାନଙ୍କୁ ବହୁତ ଟ୍ରାଏ କରେ, ସେମାନଙ୍କର ମାନେ ଗାଇବା ଶୈଳୀକି ଟ୍ରାଏ କରେ ସେମିତି ଗାଇବା ପାଇଁ।
ଆଚ୍ଛା, ତ ଏମିତି ଯେତେବେଳେ ଆମେ ଫେମ୍ ପାଉ, ଯେତେବେଳେ ଆମେ ଷ୍ଟାର୍ଡମ୍ ଥାଉ, ତ ନିହାତି ସୋସିଆଲ ମିଡ଼ିଆରେ ଗୋଟେ ପବ୍ଲିକ ଫିଗର ହେଇଯାନ୍ତି ସମସ୍ତେ। କିଛି ଯେ ଭଲ ଜିନିଷ ବି ସମସ୍ତେ ଆକ୍ସେପ୍ଟ କରନ୍ତି, ତା ଭିତରେ ବି କିଛି ଖରାପ ଜିନିଷ ବି ଥାଏ, ନେଗେଟିଭ ପଜିଟିଭ ସମସ୍ତଙ୍କର ଥାଏ। ତ ଏମିତି କେବେ କମେଣ୍ଟ ଆସିଛି ଆପଣଙ୍କୁ ଆଉ ସେସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରନ୍ତି ଆପଣ?
କିଛି କିଛି ଅଛନ୍ତି ଖରାପ କମେଣ୍ଟ ଦିଅନ୍ତି, ତ ମୁଁ ସେମାନଙ୍କୁ କହିବି କି ଯଦି ବି ଦେଖୁଥିବେ, ଯଦି ବି ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ତ ନିହାତି ଆପଣ କହିବାଟା ସ୍ୱାଭାବିକ କଥା। ତ ଆପଣ ଯେଉଁମାନେ ଯିଏ ଗାଆନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ରେକ୍ଟିଫାଇ କରୁଛନ୍ତି, ସେ ଗୋଟେ ଜିନିଷକୁ ଭୁଲ ଧରୁଛନ୍ତି, ତ ସେଇଟା ଖୁସି ଲାଗେ ଆମକୁ। ରାଗ କରିବା କଥା ନୁହେଁ, ଖୁସି ଲାଗେ। ନିହାତି ଆଗ ଗୀତରେ ଗାଇବା ପାଇଁ ହେଲେ ସେଇ ଯେଉଁ ଜିନିଷ ଗୁଡ଼ା ଆମେ ନିହାତି ତାକୁ ରେକ୍ଟିଫାଇ କରିକି ଆପଣଙ୍କ ପାଖରେ ଭଲ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
କି ସିଙ୍ଗିଂକୁ ନେଇକି ଯେତେବେଳେ ନିଜ କ୍ୟାରିୟର କରିବା ପାଇଁ ଚେଷ୍ଟା କରନ୍ତି, ଭାବନ୍ତି, ତ ସମସ୍ତଙ୍କୁ ଗୋଟେ ଇଚ୍ଛା ଥାଏ କି ନାଇଁ, ମୁଁ ଏଇ ଇଣ୍ଡଷ୍ଟ୍ରିରେ ଅଛି ଆଉ ଏଇ ଷ୍ଟାରଙ୍କ ପାଇଁ ଦିନେ ପ୍ଲେବ୍ୟାକ୍ କରିବି। ତ ସେମିତି କିଛି ଇଚ୍ଛା ଅଛି ଆପଣଙ୍କର?
ନିହାତି ସବୁ ସିଙ୍ଗର ମାନଙ୍କର ତ ଇଚ୍ଛା ହିଁ ଅବଭିୟସଲି ଥାଏ। ତ ମୋର ବହୁତ ଇଚ୍ଛା ଅଛି ବାବୁସାନଙ୍କ ପାଇଁ ଗୋଟେ ପ୍ଲେବ୍ୟାକ୍ କରିବା ପାଇଁ, ବହୁତ ସ୍ୱପ୍ନ ଅଛି।
ନିହାତି ଅସୀମା ଦିନଙ୍କ ସହିତ ଆପଣ ଗୀତ ରେକର୍ଡ କରୁଛନ୍ତି, ତ ସେତେବେଳେ ଏଇ ଟାଇମ୍ରେ ବହୁତ ପପୁଲାର ସେ ହେଇଯାଇଛନ୍ତି, ତ ତାଙ୍କ ସହିତ ଗୀତ ରେକର୍ଡିଂ କରିବା କେତେ କଷ୍ଟ ଥିଲା, କେତେ ନର୍ଭସ୍ ଥିଲେ ଆପଣ?
ଯେହେତୁ ସିଏ ପପୁଲାର ସିଙ୍ଗର ଯେହେତୁ, ତ ଆମେ ତ ମୁଁ ବି କହିବି ଗୋଟେ ଛୋଟ କଳାକାରଟେ, ମୁଁ ଏତେ ବଡ଼ କଳାକାରଟେ ନୁହେଁ। ସେ ଯେତେବେଳେ ଷ୍ଟୁଡ଼ିଓ ଆସିଥିଲେ ତ ନିହାତି ନିହାତି ଡର ତ ନିହାତି ଲାଗିବ ନିହାତି ଭାବରେ। ତ ଗାଇଲା ପରେ
ଯେତେବେଳେ ଜାଣିଥିଲେ ନାହିଁ ଅସୀମା ଦିନଙ୍କ ସହିତ ଆପଣ ରେକର୍ଡ କରିବା ପାଇଁ ଯାଉଛନ୍ତି, କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ୍ ଥିଲେ ଆପଣ?
ସେଇ ମାନେ ଖୁସିର ତ ଏକ୍ସପ୍ରେସ୍ ମୁଁ କରିପାରୁନି ସେ ଏକ୍ସପ୍ରେସ୍। ତ ଏତେ ଏକ୍ସାଇଟମେଣ୍ଟ ଲାଗିଥିଲା କି ମୁଁ ବିଲିଭ୍ କରିପାରିନଥିଲି କି ମୋ ସ୍ୱପ୍ନ ଧୀରେ ଧୀରେ ସତ ହେବା ପାଇଁ ଯାଉଛି। ତ ଖୁସି ଲାଗିଥିଲା ନିହାତି, ଅବଭିୟସଲି ଖୁସି ଲାଗିଥିଲା ନିହାତି।
ଆଚ୍ଛା, ଆଉ ରେକର୍ଡିଂ ଷ୍ଟୁଡ଼ିଓରେ?
ଷ୍ଟୁଡ଼ିଓରେ ଗାଇଲା ବେଳେ ମୋତେ ଧୀରେ ଧୀରେ ଡର ଲାଗୁଥିଲା। ତ ଗୋଟେ ସାଙ୍ଗ ମୋର, ଗୋଟେ ରେକର୍ଡ଼ିଷ୍ଟ ଯିଏ ଅଛି, ଯିଏ ମୋ ସାଙ୍ଗଟା ନିଜେ ଜଣେ, ସେ ଯେତେ ଥର ଭୁଲ ହେଲେ ବି ସେ ନିଜେ କରେକ୍ସନ୍ କରେ ଗୀତକୁ, କୁହେ ଏ ଷ୍ଟାଇଲ୍ ଗା, ସେ ଷ୍ଟାଇଲ୍ ଗା, ଭଲ ମାନେ ଗୀତଟାକୁ ଭଲ ଟେକଅପ୍ ଦିଏ ଭଲସେ।
ଆଚ୍ଛା, ଏଠି କେତୋଟି ଟେକ୍ ହେଇଥିଲା?
ମୋର ହେଇଥିଲା ରାତି 1 ସାଢ଼େ 1 ପାଖାପାଖି ହେଇଯିବ।
ଆଚ୍ଛା, ଷ୍ଟାର୍ଟ କେତେବେଳେ ହେଇଥିଲା?
ଷ୍ଟାର୍ଟ ହେଇଥିଲା 4ଟାରେ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ତ ଏତେ ଟାଇମ୍ ପେସେନ୍ସ ରହେ?
ପେସେନ୍ସ ମୁଁ ବସିଲେ ବସି ଯାଇଥିଲା, ତ ବସି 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 ଲାଷ୍ଟ ମୋମେଣ୍ଟରେ ହିଁ ଗୀତ କରେକ୍ସନ୍।
ଧୀରେ ଧୀରେ। ଆଚ୍ଛା, ଏତେ କଷ୍ଟ ପରେ ଯେତେବେଳେ ନିଜ ଭଏସ୍ ଯେତେବେଳେ ଶୁଣନ୍ତି, ଯେତେବେଳେ ଆଉଟପୁଟ୍ ଆସେ, ଯେତେବେଳେ ରେଜଲ୍ଟ ଆସେ, ଯେତେବେଳେ ରିଲିଜ୍ ହୁଏ ଗୀତଟି, କେତେ ଖୁସି ଲାଗେ? ଆପଣ କିଛି ଏମିତି ଯେମିତି କହନ୍ତି ନା, ମାନେ ଯୋଉ ଯେତେବେଳେ ଆମେ ସାଟିସ୍ଫାଇ ହେଇଥାଉ ତ ଆମକୁ ବହୁତ ଭଲ ଲାଗେ କି ନର୍ମାଲି ଯେତେବେଳେ ଆମେ ତା ବିହାଇଣ୍ଡ ଯେତେବେଳେ ସିନ୍ ଯେତେବେଳେ ଯାହା ଯାହା ହେଇଥାଏ, ଯାହା ସବୁ ସିନେରିଓ, ତ ଯେତେବେଳେ ଆଉଟପୁଟ୍ ଆସେ ଆମକୁ ସେଇ ସବୁ ଜିନିଷ ମନେ ପଡ଼ିଯାଏ।
ତ ମୁଁ ଫାଷ୍ଟ ଅଡ଼ିଏନ୍ସଙ୍କ ଉପରେ ଛାଡ଼ିଦିଏ। ମୋତେ ମୁଁ କ'ଣ ଗାଇଛି କି ନିଜ ଭଏସ୍ ନିଜକୁ କେବେ ବି ଭଲ ଲାଗିବନି, ଯେତେ ଗାଅ ଭଲସେ, ଯେତେ ଥର ଶୁଣିଲେ ବି ନିଜକୁ ଭଲ ଲାଗେନି। ମୁଁ ଫାଷ୍ଟ ଅଡ଼ିଏନ୍ସ ଉପରେ ଛାଡ଼ିଦିଏ। ତ ମୁଁ ସେମାନଙ୍କ କମେଣ୍ଟସକୁ ଅପେକ୍ଷା କରିଥାଏ କି କ'ଣ କ'ଣ ଆଉଟ୍ ମିଳୁଛି, କାଳେ କ'ଣ କିଛି ଗଲତି ରହିଲା ଗୀତରେ, ତ ଆଉ ଥରେ ନେକ୍ସଟ ଥର ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି। ତ ସେ ଯେହେତୁ ମୋତେ ଭଲ କମେଣ୍ଟସ୍ ମିଳିଥିଲା, ଭଲ ଗାଇଛୁ ବୋଲି କହିଥିଲେ, ବହୁତ ଖୁସି ଲାଗିଥିଲା ସେଦିନ।
ଆଚ୍ଛା, ଫାଷ୍ଟ ଯେତେବେଳେ କିଛି ଗୋଟେ ଗୀତ କରନ୍ତି ତ ନିହାତି କାହାକୁ ବି ପସନ୍ଦ କରନ୍ତି ନା ଏଇ ଗୀତଟି ଶୁଣିବା ପାଇଁ?
ନା, କାହାକୁ, ମୁଁ ଫାଷ୍ଟ ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତରୁ ହିଁ ଷ୍ଟାର୍ଟ କରେ।
ଆଚ୍ଛା।
ଆଜ୍ଞା।
ନିହାତି ଅନେକ କଥା ହେବା।
ନିହାତି।
ହ୍ୟାଲୋ।
ହଁ madam, good morning.
Very good morning. କିଏ କହୁଛନ୍ତି?
ମୁଁ କୈଳାସ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ଅଛି ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର।
Good morning.
Morning.
କେମିତି ଅଛନ୍ତି ସକାଳୁ ସକାଳୁ?
ଭଲ ଅଛି।
ଆଜ୍ଞା, କୁହନ୍ତୁ।
ଆପଣ କେମିତି ଅଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଦେବାଶିଷ ଭାଇ, ଫୋନଟା ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ଦେବାଶିଷ ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଫିଟ୍ ଅଛି। ଆଉ ଆପଣ ତ ଆଶା କରୁଛି ଆପଣଙ୍କ କଥାରୁ ନିହାତି ଆପଣ ଭଗବାନଙ୍କ ଦୟାରୁ ଭଲ ଥିବେ। ତ କୁହନ୍ତୁ, ସକାଳୁ ସକାଳୁ କୋଉ ଗୀତ ଶୁଣିବା ପାଇଁ ଚାହିଁବେ ଆପଣ?
ନାଇଁ, ଆପଣ ଗୋଟେ ବହୁତ ବଢିଆ ସିଙ୍ଗର ହୁଅନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି।
Thank you, thank you so much.
ଆଉ ଆପଣଙ୍କ ଘର ପାଖାପାଖି ମୋ ଘର।
ଆଚ୍ଛା, ଘର ପାଖରେ।
ଘର ପାଖରେ। ଆଚ୍ଛା, ଆପଣ ଚିହ୍ନି ହେଲାନି, ଆପଣଙ୍କ ଘରଟା କୋଉଠି ଆପଣ କହିଲେ ଆଉଥରେ?
ଘର ମୋର ପାଖାପାଖି।
ହ୍ୟାଲୋ।
ଆଚ୍ଛା।
ଆଜ୍ଞା।
ଆଜ୍ଞା, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ଦେବାଶିଷ ଭାଇକି ଦିଅନ୍ତୁ, ମୁଁ କହିବି।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୋଉ ଗୀତଟି?
ଦେବାଶିଷ ଭାଇଙ୍କର ଗୋଟେ ଭଲ ଗୀତ ଗୋଟେ ଶୁଣେଇବେ ଆଉ।
ଆଚ୍ଛା, ଆପଣଙ୍କ ଚଏସ୍ରେ ଗୋଟେ ଭଲ ଗୀତ।
ନିହାତି।
ଆଜ୍ଞା, ନିହାତି।
ହ୍ୟାଲୋ।
ଏଇଟା ପ୍ରିୟଙ୍କର ଗୋଟେ ଭଲ ଗୀତ ଥିଲା, ଲୋକପ୍ରିୟ ଗୀତଟା ନିହାତି ଆପଣଙ୍କୁ।
ମୁଁ କହିଲ କହୁଥିଲି, ଜାଣିପାରିଲେ?
ଆଜ୍ଞା।
ମୁଁ କହିଲ କହୁଥିଲି, ଆପଣ ଜାଣିପାରିଲେ?
ଆଜ୍ଞା, ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଗୀତଟା ଶୁଣଉଛି ଆପଣଙ୍କ ପାଇଁ। ଏଇ ଗୀତଟା ନିହାତି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଗୀତଟା ହେଉଛି ବାବୁଲ ସୁପ୍ରିୟ ସାର୍ଙ୍କର। ସେ ଗୀତଟା ବହୁତ ଲୋକପ୍ରିୟ ହେଇଥିଲା, ଶୁଣୁଛି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମେଘ କୁଆଡ଼େ ହିଁ ଜହ୍ନ ଉଙ୍କି ମାରେ ତମକୁ ଦେଖିବା ପାଇଁ, ଝରକା ଖୋଲ ନାହିଁ ଝରକା ଖୋଲ ନାହିଁ, ଫୁଲ କୁଆଡ଼େ ହିଁ ପ୍ରଜାପତି ଉଡ଼େ ତମକୁ ଛୁଇଁବା ପାଇଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ, ତମ ପାଇଁ ହାଏ ଏ ପୃଥିବୀ ନୁହେଁ, ଆଉ କେଉଁ ଦୁନିଆରେ ତୋଳିବି ଘର, ଯଦି କେହି ଚାହେଁ ତମକୁ ଟିକିଏ, କାହିଁକି ଏ ଲୁହ ଝରେ ଆଖିରୁ ମୋର, ବାଟ ଭୁଲି ଯାଇ ଅଟକେ ବାଟୋଇ ପଦେ କଥା ହବା ପାଇଁ, ଝରକା ଖୋଲ ନାହିଁ।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ଦିନ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ସାର୍, ମୁଁ ବାହାକଣରୁ କହୁଥିଲି, ବେବିନା।
ଆଚ୍ଛା, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଚ୍ଛା, ବହୁତ ବଢିଆ କଥା। ଆମ ସହିତ ଆଜି ଦେବାଶିଷ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଚିହ୍ନି ପାରୁଛୁ? ମୁଁ ବେବି ଦେଇ କହୁଛି।
ଓହୋ ହୋ, ହଁ, କହ କହ, ଠିକ ଅଛି। କୋଉ ଗୀତରେ ଶୁଣିବା ପାଇଁ ଚାହିଁବୁ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ?
ତୁ ହେଲା ତୁ ଗୋଟେ ଭଲ ଗୀତ ଜାଣିଥିବୁ, ସ୍କୁଲ ବେଳେ ମରାମରି ହଉଥିଲୁ, ଜାଣିଥିବୁ ଆଉ ସେଇ ଅନୁସାରେ ଗୋଟେ ଗୀତ ବୋଲା ଆଉ।
ଆଚ୍ଛା, ଠିକ ଅଛି, ନିହାତି ନିହାତି।
ଆଚ୍ଛା, ମେ ବି ମୁଁ ଭାବୁଛି ଚିହ୍ନିଛନ୍ତି।
ନିହାତି ନିହାତି।
କିଏ?
ଏଇ ଘର ପାଖରେ କିଏ ଗୋଟେ ଲାଗିଲା ତାଙ୍କ ଭଏସ ସେଇଭଳିଆ, ତ ଶୁଣିପାରିଲିନି, ନାଁଟା ଶୁଣିପାରିଲିନି।
ଆରେ ମୁନା ଭଉଣୀ ମୁଁ।
ଆଚ୍ଛା, ଠିକ ଅଛି, ଆପଣଙ୍କ ପାଇଁ ନିହାତି ଗୀତଟା ଶୁଣେଇବି, ଠିକ ଅଛି।
ହଁ।
ଆଜ୍ଞା।
ଗୀତଟା ଏବେ ଯୋଉ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମରେ, ହ୍ୟୁମାନ ସାଗରଙ୍କର ଗୋଟେ ଭଲ ଗୀତଟି, ନିହାତି ଆପଣଙ୍କୁ ନିହାତି ଭଲ ଲାଗିବ। ସେଇ ଗୀତଟି ଆପଣଙ୍କ ପାଇଁ ନିହାତି 2 ଲାଇନ୍ ଶୁଣେଇବି। ହାୟ ତୋ ଆଖିର ଚଗଲି ସାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା, ହୋ ହାୟ ତୋ ଆଖିର ଚଗଲି ସାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା, ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି। Thank you.
ନିହାତି ବହୁତ ହି ସୁନ୍ଦର, thank you so much. ଏମିତି କଥା ହେଉଥିଲେ କି ସମସ୍ତଙ୍କର ଡ୍ରିମ୍ ଥାଏ, ଆପଣଙ୍କ ବି ସେମିତି ଡ୍ରିମ୍ ଅଛି କି ବାବୁଶାନଙ୍କ ପାଇଁ ପ୍ଲେବ୍ୟାକ୍ କରିବେ। ତ ଯଦି ଏମିତି ଅପରଚ୍ୟୁନିଟି ମିଳେ କି ବାବୁଶାନଙ୍କ ସଙ୍ଗ ତାଙ୍କ ସହିତ ଗାଇବା ପାଇଁ ଆପଣଙ୍କୁ, ତ କୋଉ ଗୀତଟି ଗାଇବା ପାଇଁ ଆପଣଙ୍କୁ ଭଲ ଲାଗିବ ବା ଆପଣ ଚାହିଁଛନ୍ତି ନାଇଁ ମୁଁ ଏ ଗୀତଟି ଗାଇବି?
ବାବୁଶାନଙ୍କ ଗୀତ ମାନେ ନା ପୁରୁଣା ଗୀତ?
ପୁରୁଣା ଗୀତ, ତାଙ୍କର ଯୋଉ ଗୀତଟି।
ତାଙ୍କର ଗୀତ, ତାଙ୍କ ଗୀତ ହେଲେ ଗୋଟେ ଭଲ ଗୀତ ଥିଲା ଯୋଉ କିଛି ବାଟ ଚାଲି ପୁଣି ତପୁ ତ ମାନେ ଏକ୍ସପେକ୍ଟ କରିଗଲେଣି, ତ ସେ ତାଙ୍କର ଗୀତ ଗୋଟେ।
ଆଚ୍ଛା, ସେଇ ଗୀତଟି ଚାହିଁବେ କି ନାଇଁ ଗାଇବା ପାଇଁ?
ତାଙ୍କ ତ ଗାଇ ତ ଛୋଟ କଳାକାରଟେ, ତ ଯଦି ବି ଗାଇବା ପାଇଁ କେବେ ବି ସୌଭାଗ୍ୟ ମିଳେ, ନିହାତି ଗାଇବା ପାଇଁ ଟ୍ରାଏ କରିବି ନିହାତି।
ଆଚ୍ଛା, ତ ଅଲଗା ଇଣ୍ଡଷ୍ଟ୍ରି, କାରଣ ଅଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ କାମ କରିସାରିଛନ୍ତି, ତ ବାହାର ଇଣ୍ଡଷ୍ଟ୍ରି ବଲିଉଡ ହଉ, ସାଉଥ ହଉ, ଏସବୁ ଇଣ୍ଡଷ୍ଟ୍ରି ଯିବା ପାଇଁ ଇଚ୍ଛା ଅଛି? ସେମିତି ଡ୍ରିମ୍ କିଛି ଅଛି ଆପଣଙ୍କର?
ଡ୍ରିମ୍ ତ ମାନେ କଥାରେ ଅଛି ହ୍ୟୁମାନ୍ ୱାନ୍ସ ଆର୍ ଅନଲିମିଟେଡ୍, ତ ମୋର ବି ନିହାତି ଅଛି, ୱିଶ ଅଛି କି ଆଗକୁ ନିହାତି ଭଲ ଭଲ କାମ କରିବି, ଲୋକମାନଙ୍କୁ ଭଲ ଭଲ ଗୀତ ପ୍ରେଜେଣ୍ଟ କରିବି, ତ ନିହାତି ଅଛି ଆଗକୁ ବେଶ ଦେବା ପାଇଁ।
ଆଚ୍ଛା, ତ ବାହାରେ ଯେତେବେଳେ ଶୋ କିଛି କରିଛନ୍ତି, ତ ସେମିତି କିଛି ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ଗୀତ ଗାଇବାରେ ନା ବାହାରେ ଆଉ ଏଠିକା ଅଡ଼ିଏନ୍ସ ମାନେ ଅଛନ୍ତି, ତ ସେମାନେ କିଛି ଫରକ ଦେଖନ୍ତି ଯେତେବେଳେ ଷ୍ଟେଜ ଶୋ କରନ୍ତି ଆପଣ?
ଷ୍ଟୁଡ଼ିଓରେ ଗୀତ ଗାଇବା ତା ମାନେ ଅନୁଭୂତି, ବାହାରେ ଗାଇବାଟା ତା ଅନୁଭୂତି ଅଲଗା। ବହୁତ ଲୋକ ଅଡ଼ିଏନ୍ସ ବସିଥିବେ, ସେମାନଙ୍କ ଆଗରେ ଗୀତ ପ୍ରେଜେଣ୍ଟ କରିବାଟା ନିହାତି ଗୋଟେ ଡିଫରେନ୍ସ ଥାଏ, ବହୁତ ଡିଫରେନ୍ସ ଥାଏ। କେତେ ଦର୍ଶକଙ୍କର ଭିଡ଼, ତା ଭିତରେ ତାଳି, ତା ଭିତରେ ଗାଳି, ତ ବହୁ ମଜା ଲାଗେ, ଗୋଟେ ଅନୁଭୂତି ନିଆରା ସେଠି।
ଆଚ୍ଛା, ଆପଣ କୋଉ
ତ ସବୁଥିରେ ଭଲ ଲାଗିବ, ତ ଷ୍ଟୁଡ଼ିଓରେ ଭଲ ଲାଗିବ, ଏଥିରେ ବି ଭଲ ଲାଗିବ, ଅଡ଼ିଏନ୍ସଙ୍କ ସାମ୍ନାରେ ଡାଇରେକ୍ଟ ଲାଇଭ୍ ପରଫର୍ମାନ୍ସ କଲେ ବି ବହୁତ ଭଲ ଲାଗିବ।
ଆଚ୍ଛା, ତ ଏମିତି କିଛି ଅଛି ଯୋଉଟା ଆପଣଙ୍କ ଲାଇଫ ଟାଇମ୍ ଆପଣଙ୍କୁ ମନେ ରହିବ ଆଉ ଷ୍ଟେଜ ଶୋରେ ସେଇଟା ଆପଣଙ୍କର ସହିତ ହେଇଥିବ, କେମିତି ଫ୍ୟାନ୍ସ ମାନଙ୍କୁ ନେଇକି ହଉ ବା ସେଇ ସିଙ୍ଗିଂକୁ ନେଇକି ହଉ?
ସେମିତି ମେମୋରି ତ ନାହିଁ ସେମିତି କିଛି, ତ ଗୀତ ସମସ୍ତଙ୍କ ପାଇଁ ଗାଏ, ଭଲ ଲାଗେ ତ କୁହନ୍ତି, ତ ଭଲ ଭଲ କମେଣ୍ଟସ୍ ଦିଅନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ସେମିତି କିଛି ନିଆରା ଅନୁଭୂତି ସେମିତି କିଛି ନାହିଁ ମୋର, କାହିଁ ସେମିତି ୟାଦ ହେଉନି କି।
ଆଚ୍ଛା, କିଛି ଫ୍ୟାନ୍ସ ମୁଭମେଣ୍ଟ ଅଛି?
ଫ୍ୟାନ୍ସ ମୁଭମେଣ୍ଟ, ହଁ, ନିହାତି ଫ୍ୟାନ୍ସ ମୁଭମେଣ୍ଟ ଅଛି। ଗୀତ ଯେଉଁଟା ଭଲ ଲାଗେ ସେଇଟା କଲ୍ରେ କୁହନ୍ତି କି ଆପଣ ମାନେ ଗୀତଟା ଭଲ ଲାଗିଲା ତ ଆଉଥରେ ମୋତେ ଫୋନ୍ରେ ଟିକେ ସେଠି ଲାଇନ୍ଟା ଟିକେ ଶୁଣନ୍ତୁ ଟିକେ। ନିହାତି।
ତ ଏମିତି ହେଇଛି କି ଫୋନରେ ଶୁଣେଇବା ପାଇଁ ଆପଣ ଫୋନରେ ଶୁଣାନ୍ତି ଗୀତ?
ନିହାତି ନିହାତି। ମୁଁ ଘରେ କାଳେ କିଏ ଥିବ, ମାନେ ଘରେ ତ ଛୋଟ ପିଲା ସାଙ୍ଗେ ଥିବ, ତାଙ୍କୁ ଆୱାଜଟା ପଡ଼ିବ, ମୁଁ ବାଥରୁମ୍ ନେଇକି ପଳାଏ ଫୋନ୍, ଗାଇଦିଏ, ବାଥରୁମ୍ରେ ଗାଇଦିଏ।
ଆଚ୍ଛା, ତ ଆପଣ ଯେହେତୁ ସିଙ୍ଗର ତ ସମସ୍ତେ ତାର 100% ଫାଇଦା ଉଠାନ୍ତି କି ନାଇଁ, କିଛି ଗୋଟେ ଜିନିଷ ହେଇଛି ଗୀତ ଗାଇବାକୁ ଆପଣଙ୍କୁ ପଡ଼ିବ?
ନିହାତି ନିହାତି ଶୁଣିବା ପାଇଁ ପଡ଼ିବ। କିନ୍ତୁ ଆଜି ସିଙ୍ଗର ତ ଗାଇଲେ ମାନେ କିଛି କ'ଣ ଫରକ ପଡ଼ିବ? କିଛି ନାହିଁ। ତ ଗୀତ ଗାଇକି ସେମାନଙ୍କୁ ଏନ୍ଜୟ କରେ, ମୋତେ ସେଇଟା ବହୁତ ଭଲ ଲାଗେ।
ଆଚ୍ଛା, ଏଇଠୁ ଯେହେତୁ ଘରଠୁ ଦୂରରେ ରହୁଛନ୍ତି ତ କେମିତି ଟାଇମ୍ କେମିତି ସ୍ପେଣ୍ଡ କରୁଛନ୍ତି? ଯେତେବେଳେ ପାଠ ପଢ଼ା ଯେତେବେଳେ ନଥିବ ବା ଯେତେବେଳେ ରେକର୍ଡିଂ ନଥିବ ତ ଏଠି କେମିତି ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ଛୁଟି ଟାଇମ୍ରେ ଦିଦିଙ୍କ ସହିତ ପୁରୀ ଯାଏ ବୁଲି, ଭଣଜା ଆଉ ଗୋଟେ ଭାଇ ଅଛି, ତାଙ୍କ ସହିତ ଯାଏ ପୁରୀ ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରେ ପୁରୀରେ।
ଆଚ୍ଛା, ତ ନିହାତି ଭାବରେ ଯେମିତି ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ସ୍ୱପ୍ନ ଅଛି, ଆପଣଙ୍କର ବହୁତ ସାରା ସ୍ୱପ୍ନ ଅଛି, ତ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ସ୍ୱପ୍ନ ଅଛି?
ନିହାତି ପ୍ଲେବ୍ୟାକ୍ କରିବା ପାଇଁ ବହୁତ ଡ୍ରିମ୍ ଅଛି ବାବୁସାନଙ୍କ ପାଇଁ। ଯଦି କେବେ ଲାଇଫ୍ରେ ସେ ସୁଯୋଗ ମିଳେ, ନିହାତି ଏଇ ଅପରଚ୍ୟୁନିଟି ଯଦି ବି ମିଳିଲା ମୋତେ, ମୁଁ ନିଜକୁ ବହୁତ ଧନ୍ୟବାଦ ଦେବି। ଭଗବାନଙ୍କ ନିକଟରେ କାମନା କରିବି କି ମୋତେ ଆହୁରି ଆଗକୁ ଭଲ କାମ ମିଳୁ। ନିହାତି ସବୁ ଦର୍ଶକମାନଙ୍କ ମନରେ ମୁଁ ଘର କରି ରହିବି, ତ ଏତିକି ନିହାତି ଚାହିଁବି।
ଆଚ୍ଛା, ଅପକମିଂ ପ୍ରୋଜେକ୍ଟ କ'ଣ ଆପଣଙ୍କର?
ଅପକମିଂ ଏ ଗଣେଶ ପୂଜା ପାଇଁ ଭଜନ ଆସୁଛି, ତ ସେ ରିଲିଜ୍ ହେଇନି। ଆଜ୍ଞା, ଅଛି, କମିଂରେ ଅଛି।
ଆଚ୍ଛା, ତ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କହିବେ, ଯେଉଁମାନେ କି ୟୁଥ୍ ମାନେ ଯେଉଁମାନେ ମ୍ୟୁଜିକକୁ ଆଟ୍ରାକ୍ଟ ହେଉଛନ୍ତି ବା ସିଙ୍ଗିଂକୁ ନିଜ କ୍ୟାରିୟର ବୋଲି ଭାବୁଛନ୍ତି, ଆସିବ ଏଇ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
ନିହାତି ଯେଉଁମାନେ ନ୍ୟୁ କମର ଅଛନ୍ତି ସେମାନେ ଗୀତରେ ମାନେ ଫୋକସ୍ କରନ୍ତୁ, କାହିଁକିନା ଗୀତ ବି ପିଲା ବି କୁହନ୍ତି କି ସିଙ୍ଗିଂରେ କ୍ୟାରିୟର ନାହିଁ, କ୍ୟାରିୟର ନାହିଁ। କି କିଏ କହିଲା କ୍ୟାରିୟର ନାହିଁ? ମୁଁ କହିବି ହିଁ କ୍ୟାରିୟର ଅଛି। ଆପଣଙ୍କୁ ଯେଉଁଥିରେ 100% ଅଛି, ଆପଣ ଯେମିତିକି ଆର୍ଟରେ ହଉ, ଡ୍ୟାନ୍ସରେ ହଉ, ସିଙ୍ଗିଂରେ ହଉ, ଯେଉଁଥିରେ ଆପଣଙ୍କର ମନ ଅଛି ନିହାତି ସେଥିରେ ଆପଣଙ୍କୁ 100% ଦିଅନ୍ତୁ। ନିହାତି ଆପଣଙ୍କର ମନ ନିଶ୍ଚିତ ଭାବରେ ସେ ଉପର ଲେଭେଲରେ ଆପଣଙ୍କୁ ନିହାତି ଦିନେ ନା ଦିନେ ପହଞ୍ଚେଇବ।
ନିହାତି ଭାବରେ ଆମର ବି ଢେର ସାରା ୱିଶେସ୍ ରହିବ ଆପଣଙ୍କ ପାଇଁ କି ଆପଣଙ୍କର ଯାହା ବି କିଛି ଡ୍ରିମ୍ ଅଛି ସେଇ ସବୁ ବହୁତ ଜଲ୍ଦି ପୂରଣ ହଉ। ଆପଣଙ୍କର ଯେଉଁ ଅପକମିଂ ପ୍ରୋଜେକ୍ଟ ବି ଅଛି ସେଟା ବି ସବୁ ପ୍ରୋଜେକ୍ଟ ପରି ଦର୍ଶକମାନଙ୍କୁ ସେମିତି ଭଲ ପାଇବା ଦେଉ।
Thank you, thank you.
ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଜିର ମର୍ଣ୍ଣିଂକୁ ଆପଣମାନେ ନିହାତି ଭାବେ ଆମ ମର୍ଣ୍ଣିଂକୁ ଯେମିତିକି ଗୋଟେ ଖାସ୍ ଥାଏ ସବୁବେଳେ ଆପଣଙ୍କ ମ୍ୟୁଜିକ୍ରେ, ସେମିତି ହିଁ ଆଜି ଆମର ମର୍ଣ୍ଣିଂକୁ ବହୁତ ହି ଖାସ୍ କରିଦେଇଛନ୍ତି। Thank you so much.